ଗୋରୁ ବେପାରୀଙ୍କ ଠାରୁ 28 ଲକ୍ଷ 60 ହଜାର ଟଙ୍କା ଛଡ଼ାଇ ନେଲେ ଡକାୟତମାନେ। ଡାବୁଗାଁ ସାପ୍ତାହିକ ହାଟ ଚାଲିଥିବା ସମୟରେ ପ୍ରାୟ ଏକ ଘଣ୍ଟା ସମୟରେ ଗୋଟିଏ ଅଟୋ ଗାଡ଼ି ଏବଂ ତିନିଟି ବାଇକ୍ରେ ଆସି ଡକାୟତମାନେ ଚାରିଚକିଆ ଗାଡ଼ିର କାଚ ଭାଙ୍ଗି ଏକ ଧାରୁଆ ଖଣ୍ଡକରେ ଜଣଙ୍କର ଗୋଡ଼ରେ ଆଘାତ କରି ରକ୍ତାକ୍ତ କରିଦେଇଥିଲେ ଏବଂ ଗୋରୁ ବେପାରୀଙ୍କ ଠାରୁ 28 ଲକ୍ଷ 60 ହଜାର ଟଙ୍କା ଛଡ଼େଇ ନେଲେ। ଦୁର୍ବୃତ୍ତମାନେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ହାତରେ ଖଣ୍ଡା କାତି ଧରିଥିବାରୁ ତାଙ୍କ ପାଖକୁ କେହି ଯିବା ପାଇଁ ସାହସ ମଧ୍ୟ କରିନଥିଲେ। ଏହି ଘଟଣାର କିଛି ସମୟ ପରେ ଆହତ ବ୍ୟକ୍ତିଙ୍କୁ ଡାବୁଗାଁ ମେଡିକାଲ ଆଣିବା ସହ ଗୋରୁ ବେପାରୀ ଯାଇ ଡାବୁଗାଁ ଥାନାରେ ସାପ୍ତାହିକ ହାଟ କମିଟିର ସଦସ୍ୟମାନଙ୍କ ସହ ଯାଇ ଏ ଘଟଣା ବିଷୟରେ ଲିଖିତ ଭାବରେ ଜଣାଇଥିଲେ। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତ ଘଟଣାଟି ପୋଲିସର ତଦନ୍ତ ପରେ ଜଣାପଡ଼ିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।